ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ହାତ ଗଣତି ଆଉ 5-6 ଦିନ ପରେ ବହୁଚର୍ଚ୍ଚିତ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ 2 ବର୍ଷ ପୂରିବ। ଚାର୍ଜସିଟ୍ ଦାଖଲ ହୋଇସାରିଛି, ଚାର୍ଜ ଫ୍ରେମ୍ ବି ହୋଇସାରିଛି। ଏବେ 179 ଜଣ ସାକ୍ଷୀଙ୍କ ଭିତରୁ ଗୋଟିଏ ପରେ ଗୋଟିଏ ସାକ୍ଷ୍ୟ ଗ୍ରହଣ କରାଯାଉଛି। ଆଉ ଠିକ୍ ଏତିକି ବେଳେ ତଦନ୍ତରେ ସାଂଘାତିକ ତ୍ରୁଟି ସାମ୍ନାକୁ ଆସିଛି, ଯାହାକି କେସ୍କୁ ଦୁର୍ବଳ କରିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ବରିଷ୍ଠ ଓକିଲଙ୍କ ମତ। ଆଉ ଠିକ୍ ଏହି ସମୟରେ ପୂର୍ବତନ ବିରୋଧୀ ଦଳ ନେତା ତଥା ବିଜେପିର ବରିଷ୍ଠ ବିଧାୟକଙ୍କ ବିସ୍ଫୋରକ ବୟାନ। ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଓ ଦୁଇ ରାଜନେତାଙ୍କ ସମ୍ପୃକ୍ତିର ଅଭିଯୋଗ। ତାହେଲେ କିଏ ସେ ଆଇଏଏସ୍, କେଉଁ ଆଇପିଏସ୍ 2 ଦିନ ଆଗରୁ ଝାରସୁଗୁଡ଼ା ଆସି ରେକି କରିକି ଯାଇଥିଲେ? ଏ ବିରାଟ ଷଡ଼ଯନ୍ତ୍ର ଉପରେ ଆଲୋଚନା କରିବା ପାଇଁ ଆଜିର ପ୍ରସଙ୍ଗ ଭିତ୍ତିକ ଖୋଲା କଥା। ଆଉ ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ବିରୋଧୀ ଦଳ ନେତା, ମନ୍ତ୍ରୀ ତଥା ବର୍ତ୍ତମାନର ବରିଷ୍ଠ ବିଜେପି ବିଧାୟକ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପ୍ରତିଦିନ ନୂଆ ନୂଆ ବିସ୍ଫୋରକ ବୟାନ ଆଣୁଛନ୍ତି। ଯେତେବେଳେ ନବ ଦାସଙ୍କ ହତ୍ୟା ହେଇଥିଲା ଜାନୁଆରୀ 29, 2023, ଆପଣ ବିରୋଧୀ ଦଳର ନେତା, ଆପଣଙ୍କର ଗୋଟେ ହଠାତ୍ ଗୋଟେ ଇମ୍ପ୍ରେସନ୍ କେମିତି ହେଇଥିଲା? କ'ଣ ଭାବିଥିଲେ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜଣେ ଏଏସ୍ଆଇ ଗୁଳି କରି ମାରିଦେଲେ?
ପ୍ରଥମ ଦିନ ମୁଁ ଯେତେବେଳେ ନବ ଦାସଙ୍କର ଶବ ପାଖକୁ ଯାଇଥିଲି, ସେ ଜାଗାରେ ପ୍ରଥମ ମନ୍ତବ୍ୟ ଦେଇଥିଲି, ଏ ଘଟଣାଟାକୁ ସିବିଆଇ ତଦନ୍ତ କର। ସେହି ଦାବିରେ ଆଜି ପର୍ଯ୍ୟନ୍ତ ମୁଁ ଅଟଳ ରହିଛି।
କେଉଁ ଆଧାରରେ ଆପଣ ଏ ଘଟଣାଟାକୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି କହିଛନ୍ତି?
ପ୍ରଥମ କଥା ହେଲା, ଗୋଟେ ଏଏସ୍ଆଇ ନବ ଦାସକୁ ମାରିବ କ'ଣ ପାଇଁ? ଏଏସ୍ଆଇର ପହଞ୍ଚ ଗୋଟେ ଏମ୍ଏଲ୍ଏ ପାଖରେ ବି ନଥାଏ। ନବ ଦାସ ତ ମନ୍ତ୍ରୀ ହେଇଗଲା, ତ ସେ ମାରିବା ଉଦ୍ଦେଶ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚିତ ହୋଇପାରିଲା ନାହିଁ। ଯେଉଁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛନ୍ତି, ସେ ଚାର୍ଜସିଟ୍ରେ ବି ତାଙ୍କର ଉଲ୍ଲେଖ କିଛି ନାହିଁ। ମାରିବା ପଛରେ କିଏ ଅଛି?
ତାହେଲେ ଆପଣ କହୁଛନ୍ତି ବ୍ରେନ୍ ବିହାଇଣ୍ଡ, ମେନ୍ ବିହାଇଣ୍ଡ।
ହଁ, ପୁରା ଷ୍ଟୋରିଟାକୁ ଆପଣ ଦେଖିଲେ ଜାଣିପାରିବେ। ଗୁଳି କରାଗଲା, ଅନ୍ ସ୍ପଟ୍ ସେ ମରିଛି। ତାକୁ ହସ୍ପିଟାଲ ନେଲେ, ହସ୍ପିଟାଲରେ ଇସିଜି କଲେ, ଇସିଜିରେ ଡେଡ୍ ଆସୁଛି। ତାକୁ ତାପରେ ଝାରସୁଗୁଡ଼ା ନେଲେ, ତା ଭୁବନେଶ୍ୱର ନେଲେ, ଭୁବନେଶ୍ୱରରେ ତାର ଉପରେ ଅସ୍ତ୍ରୋପଚାର କଥା କହିଲେ। ଏଇଟା ସବୁ ନାଟକ ଭଳିଆ ଆପଣଙ୍କୁ ଲାଗୁନାହିଁ?
ଯେତେବେଳେ ନବ ଦାସକୁ ଏୟାରଲିଫ୍ଟ କରାଯାଇଥିଲା, ଏତେ ସିରିୟସ୍ ପେସେଣ୍ଟକୁ ବିନା ଆଇସିୟୁ ସପୋର୍ଟରେ, ବିନା ବ୍ଲଡରେ, ବିନା ଅକ୍ସିଜେନରେ ଟ୍ରାନଜିଟ୍ କରାଯାଇଥିଲା।
କାରଣ ସେ ମୃତ ଥିଲା ଆଜ୍ଞା। ସେ ଡେଡ୍ ବଡିକୁ କ'ଣ ଅକ୍ସିଜେନ୍ ଦରକାର ହେବ? ଡେଡ୍ ବଡିକୁ କ'ଣ ସେଲାଇନ୍ ଦରକାର ପଡ଼ିବ? ଯଦି ସିଫ୍ଟ ମରିନଥିଲା, ତାହେଲେ ସେମାନେ ଯେଉଁମାନେ ସିଫ୍ଟ କରିଛନ୍ତି, ତାର ମୃତ୍ୟୁ ପାଇଁ ସେମାନେ ଦାୟୀ। ତାଙ୍କ ନାଁରେ ବି ଚାର୍ଜସିଟ୍ ହେବା କଥା। ଯେଉଁ ହସ୍ପିଟାଲ ରେ ସେ ଟ୍ରିଟମେଣ୍ଟ କରିବା ପାଇଁ ଆସିଥିଲେ, ସେଥିରେ ଭୁବନେଶ୍ୱର, ସେ ଡାକ୍ତରଟେ ମଧ୍ୟ ଫୋନ୍ କରି କହିଥିଲେ ଯେ ସେ ମୃତଟାକୁ ଆଣିଥିଲେ ବୋଲି।
କିନ୍ତୁ ଯଦି ଏସବୁ ଘଟଣାରେ ଡିଏଚ୍ଏଚ୍ର ସିଡିଏମ୍କୁ କାହିଁକି କଲଫର କରାଗଲା ନାହିଁ ବା ତାଙ୍କ ନାଁରେ କାହିଁକି ମାମଲା ରୁଜୁ କରାଯିବ ନାହିଁ?
ତାକୁ ତଦନ୍ତ ପରିସରଭୁକ୍ତ କରିବା କଥା। ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ।
ସାର୍,
ତାକୁ ପଚରା ଉଚରା ବି ହେଇନାହିଁ।
ବରିଷ୍ଠ ବିଧାୟକ ଭାବରେ ଦାବି କରିବେ ଯେ ସିଡିଏମ୍କୁ ବି ପାର୍ଟି କରାଯାଉ, ସାକ୍ଷୀ କରାଯାଉ, ଯେ କ୍ରାଇମ୍ ବ୍ରାଞ୍ଚ ଅତ୍ୟାଧୁନିକ ଯନ୍ତ୍ରପାତିରେ ତଦନ୍ତ କରୁଛି, ଫାରୋ 3D scanner କ୍ୟାମେରାରେ ପୁରା ପରିସରକୁ ଯାଞ୍ଚ କଲେ, ଏପରିକି କହିଲେ ଯେ ଆମେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଲେଖିଛୁ, ଏଫ୍ବିଆଇର ଗାଇଡେନ୍ସ ବି ନେଇପାରୁ।
ହଁ, ନିଶ୍ଚିତ ଭାବରେ। ଏଠିରେ ଗୋଟେ ବିଦେଶୀ ସଂସ୍ଥା ଆସିକରି ଆମ ଦେଶର ଆଭ୍ୟନ୍ତରୀଣ ମାମଲାରେ ପଶିପାରିବ କି? ପ୍ରଥମ କଥା ସେଇଟା ଗୋଟେ ଡ୍ରାମା କରିବା। ନବୀନ ବାବୁ କିଛି ବୁଝନ୍ତିନି, ମାନେ ତା ନାଁ ଦେଇଦେଲେ ଲୋକେ ବି କାଳେ ବିଶ୍ୱାସ କରିବେ।
ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେବ ଏବଂ ସରକାର କାହିଁକି ଏସବୁ ମାନେ ପ୍ରିଟେଣ୍ଡିଂ କରିବ, ଏଭଳିଆ ଛଳନା କାହିଁକି କରିବ?
ନିଶ୍ଚିତ ଭାବରେ କାରଣ ଥିବ। କାରଣ ନଥାଇକି ତ ହେବ ନାହିଁ ନା। ଯେ ଉଦ୍ଦେଶ୍ୟମୂଳକ ଭାବରେ ଏ ହତ୍ୟାକାଣ୍ଡକୁ ଚାପି ଦେବା ପାଇଁ ଚେଷ୍ଟା କଲେ।
ଯେ ଇଏ ଷଡ଼ଯନ୍ତ୍ର ହେଇଛି, ଇଏ କୋର୍ଟ ମନିଟର ତଦନ୍ତ ନୁହେଁ, ଇଏ ଗୋଟେ ଡ୍ରାମା କରାଯାଉଛି ଏବଂ ଆ ଭିତରେ ମେନ୍ ବିହାଇଣ୍ଡ, ବ୍ରେନ୍ ବିହାଇଣ୍ଡ ଅଛନ୍ତି। ତାପରେ ବି ନବଙ୍କ ପରିବାର କିନ୍ତୁ ତଦନ୍ତରେ ସନ୍ତୁଷ୍ଟି ପ୍ରକାଶ କରିଥିଲେ।
ଦେଖନ୍ତୁ, ତାଙ୍କର ବ୍ୟବସାୟିକ ଲାଭ, ରାଜନୈତିକ ଯେଉଁ ଉଦ୍ଦେଶ୍ୟ, ଏସବୁ ପାଇଁ ଚୁପ୍ ରହିପାରନ୍ତି, ପାରିଥାନ୍ତି।
ଆପଣ ଆଶଙ୍କା କରୁଛନ୍ତି?
ତଦନ୍ତ ଠିକଠାକ
ମୁଁ ତାଙ୍କୁ ଘରୋଇ ହିସାବରେ
ଜାଣିଛନ୍ତି,
କଥା ଲାଗିଥିଲି।
ଆପଣ ନିଜେ ବ୍ୟକ୍ତିଗତ ଭାବରେ କଥା ଲାଗିଥିଲେ?
ଘରୋଇ ହିସାବରେ।
କାହା ସହିତ କଥା ଲାଗିଥିଲେ?
ମୁଁ ତାଙ୍କର ପୁଅ ସହିତ କଥା ହେଇଥିଲି।
ବିଶାଲ ଦାସ ସହିତ କଥା ହେଇଥିଲେ। କ'ଣ କଥା ହେଇଥିଲେ?
ସେମାନେ ସାଟିସ୍ଫାଏ ନଥିଲେ, କିନ୍ତୁ ତାଙ୍କୁ ଡରେଇ ଦିଆଯାଇଥିଲା। ତାଙ୍କୁ
ପ୍ରଥମ ଥର ପାଇଁ କହୁଛନ୍ତି ଆପଣ ବିଶାଲ ଦାସ ସହିତ କଥା ହେଇଥିଲେ?
ହଁ, କଥା ହେଇଥିଲେ।
କ'ଣ କଥା ହେଇଥିଲେ?
ଏବଂ ନବ ଦାସଙ୍କର ଯେଉଁ ସହଯୋଗୀମାନେ ଥିଲେ, ଯେତେବେଳେ ନବ ଦାସ ଝିଅ ମୋର କଥାକୁ କାଟିଥିଲେ, ମୁଁ ସେ ସମୟରେ ତାଙ୍କ ସମର୍ଥକ ଯେଉଁ ଅଛନ୍ତି ତାଙ୍କୁ କହିଥିଲି ଯେ ସେ ଚୁପ୍ ରହନ୍ତୁ, ମୋ କଥା କାଟନ୍ତୁନି। ସେ ଯଦି ସମର୍ଥନ କରିପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଓକିଲାତି କରୁଛି, ସେ ଚୁପ୍ ରହନ୍ତୁ। ସେ ସମୟ କହିଲେ କି ଆମକୁ କୁହାହେଉଛି, ଗୋଟେ କାଗଜ ଧରେଇ ଦିଆଯାଉଛି ଆଉ ଆମକୁ କହିବା ପାଇଁ କୁହାହେଉଛି ଏସବୁ କଥା। ଏଇଟା ସବୁ ତାଙ୍କର ଘର।
ନାଇଁ, ବିଶାଲ ଦାସ ସହିତ ଆପଣ ପର୍ଟିକୁଲାର କ'ଣ କଥା ହେଇଥିଲେ?
ବିଶାଲ ଦାସ ସହିତ କଥା ହେଇଛି।
ଟେଲିଫୋନରେ କଥା ହେଇଥିଲେ?
ହଁ, ଟେଲିଫୋନରେ କଥା ହେଇଛି।
ନାଇଁ, କ'ଣ କଥା ହେଇଥିଲେ? କୋଉ ବିଷୟବସ୍ତୁ ଉପରେ କଥା ହେଇଥିଲେ?
ଆମେ ଡରିକିରି ଅଛୁ, ମୁଁ ଆପଣଙ୍କୁ କୌଣସି ସହଯୋଗ କରିପାରିବି ନାହିଁ ଏ ମ୍ୟାଟରରେ ବୋଲି କହିଥିଲେ। ଆମର ପରିବାର ପୁରା ପୁରା ଚପିକିରି ଅଛନ୍ତି।
ଆପଣ କ୍ୟାବିନେଟ୍ ର୍ୟାଙ୍କରେ ଥିଲେ, ଏଲ୍ଓପି ଥିଲେ, ଆପଣ ହୁଏତ ଅଧିକାରୀମାନଙ୍କୁ କଲଫର କରିପାରିଥାନ୍ତେ, ଡାକି ପାରିଥାନ୍ତେ, ଏ ବାବଦରେ ବୁଝି ପାରିଥାନ୍ତେ।
ମୋତେ ପରା ଗୋଟେ ପୋଲିସ ଆସୋସିଏସନ, କନେଷ୍ଟେବଲ ଆସୋସିଏସନ ବାଲେ ମୋତେ ଉପଦେଶ ଦେଉଥିଲେ ଯେ ଜୟନାରାୟଣ ମିଶ୍ର ଏଥିରୁ ବିରତ, ଆପଣ ଯଦି ଜାଣିଥିବେ, ପୋଲିସ ଆସୋସିଏସନ ବାଲେ ଏଥିରୁ ବିରତ ହେବା ପାଇଁ କହିଥିଲେ ଏବଂ ସେମାନେ ଏମିତିଆ ହେଲେ ଆମେ କୋଅପରେଟ୍ କରିବୁ ନାହିଁ କହିଥିଲେ। ଏ ପର୍ଯ୍ୟନ୍ତ କେତେ କୋଅପରେଟ୍ ସେମାନେ ମୋତେ କରିଥିଲେ ମୁଁ ଜାଣେ ନାହିଁ ପୋଲିସ।
ସେତେବେଳେ କହିଥିଲେ ଯେ ମୋର ସୁରକ୍ଷା କର୍ମୀକୁ ଦେଖିଲେ ବି ମୋତେ ଡର ଲାଗୁଛି।
ହଁ, ହଁ, ନେବି ନାହିଁ, ଏଇ ପର୍ଯ୍ୟନ୍ତ ମୁଁ ନେଇ ନାହିଁ।
ମୁଁ ସୁରକ୍ଷା ନେବି ନାହିଁ। ଆପଣଙ୍କ ପାଖରେ କୌଣସି ପିଏସ୍ଓ ନାହାନ୍ତି?
ନାଇଁ।
ଆପଣ ନେଇନାହାନ୍ତି ସୁରକ୍ଷା ନା ଆପଣଙ୍କୁ ସରକାର ଦେଇନାହାନ୍ତି ସୁରକ୍ଷା?
ନାଇଁ, ମୁଁ ସୁରକ୍ଷା ନେଇନାହିଁ।
କିନ୍ତୁ ଆଉ ଗୋଟେ ଜିନିଷ ଯେ ସେତେବେଳେ ଯେଉଁ ଅଧିକାରୀ ଆସିଥିଲେ, ଆପଣ ସେ ଅଧିକାରୀଙ୍କୁ କହିଥିଲେ ଇଏ ଅଧିକାରୀ ତ ଲିପା ପୋଛା ଅଧିକାରୀ।
ହଁ, କହିଦେଲେ।
ଅରୁଣ ବୋଥ୍ରାଙ୍କୁ।
ହଁ, ଅରୁଣ ବୋଥ୍ରା। ଅରୁଣ ବୋଥ୍ରା ଯେତେବେଳେ OSRTC ର CMD ଥିଲେ, ସେ କେଉଁ ହିସାବରେ ପରୀର କଥାକୁ ତଦନ୍ତ କରିଗଲେ? ସେତେବେଳେ ତାଙ୍କର କ'ଣ ପୋଲିସ କ୍ଷମତା ଥିଲା କି?
ଆଉ କୌଣସି ଟ୍ରାନ୍ସପୋର୍ଟ କମିଶନର ପୁଣି ଏଭଳିଆ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ରେଡ୍ ଫ୍ଲେଗ୍ କ୍ୟାଟାଗୋରୀରେ ବୋଲି କୁହାଯାଏ, ତାକୁ ତଦନ୍ତ କରିବେ?
ତଦନ୍ତ କରିଥିଲେ। ବିଚିତ୍ର କଥା।
ଏଭଳିଆ ବିଚିତ୍ର ତଦନ୍ତ କାହିଁକି କରାଇଥିଲେ?
କଥାଟାକୁ ଚପେଇ ଦେବା ପାଇଁ।
ଆପଣ କହିଥିଲେ ବଡ଼ ବଡ଼ ମୁଣ୍ଡ।
ବହୁତ ବଡ଼ ବଡ଼ ମୁଣ୍ଡ ଅଛି।
କୋଉ ସ୍ତରର ମୁଣ୍ଡ ଥିଲେ?
ଓଡ଼ିଶା ସରକାରର ହାଇଏଷ୍ଟ ଲେଭେଲର ମୁଣ୍ଡ ଥିଲା ସେ ଜାଗାଟା ଏବଂ ସେମାନଙ୍କର ନାଁ ୱିଥ୍ ଡେଜିଗ୍ନେସନ ମୁଁ ବିଧାନସଭାରେ କହିସାରିଛି, ଏଠି କହିବାର ଆବଶ୍ୟକତା ନାହିଁ।
ଆପଣ ସେ ବ୍ୟକ୍ତି ବିଶେଷକୁ ବି ଜାଣିଛନ୍ତି ଯେଉଁମାନଙ୍କର ହାତ ଅଛି, ଯେଉଁମାନଙ୍କ ମୁଣ୍ଡ ଲାଗିଛି।
ଏ ମୁଣ୍ଡ ଲାଗିଛି।
ବାର ବାର ଆପଣ କହିଛନ୍ତି, କହୁଛନ୍ତି ବି ଯେ ପୋଲିସର ଅତି ପ୍ରିୟ ଥିଲେ ନବ ଦାସ, ତାଙ୍କୁ ଜଣେ ଏଏସ୍ଆଇ କାହିଁକି ମାରିବ?
ନିଶ୍ଚିତ ଭାବରେ।
ନବ ଦାସ ପୋଲିସଙ୍କ ପ୍ରିୟ ଥିଲେ, ବୁଝି ହେଉନି।
ସେ ଗୋଟିଏ ସିବିଆଇର ଡାଇରେକ୍ଟର ଥିଲେ, କ'ଣ ମିଶ୍ର ଗୋଟେ, ତାଙ୍କର ଅତି ପ୍ରିୟ ଭାଜନ ଥିଲେ ଏବଂ ସିବିଆଇର କନସଲ୍ଟିଂ ଅଫିସ୍ ଗୋଟେ, ଯଦି ଆପଣ ସିବିଆଇ କେସ୍ରେ ରହିବେ ତାଙ୍କ ସହିତ କନସଲ୍ଟ କରିବେ କ'ଣ ବୋଲି ଗୋଟେ ଦିଲ୍ଲୀରେ ଗୋଟେ ଅଫିସଟେ ବୋଧେ ଖୋଲିଥିଲେ। ହଁ।
କିଏ?
ନବ ଦାସ।
ନବ ଦାସ ଗୋଟେ ପ୍ରାଇଭେଟ ଅଫିସ ଖୋଲିଥିଲେ?
ହଁ, ଦିଲ୍ଲୀରେ।
ସିବିଆଇ କୁ ଆପଣଙ୍କୁ କିଛି ବୁଝିବାକୁ
ହଁ, ବିଷୟ ନେଇକରି ଗୋଟେ ଅଫିସ ଖୋଲିଥିଲେ। ତ ଏଇଠିକାର ବି ପୋଲିସର ଯେଉଁ ଆମ ବିରୁଦ୍ଧରେ ଯେଉଁ ପୋଲିସ ଅତ୍ୟାଚାର କରୁଥିଲା, ତା ଭିତରେ ନବ ଦାସ ବି ଥିଲେ। ପୋଲିସର ଅତି ପୋଲିସଙ୍କ ବଦଲି, ଟ୍ରାନ୍ସଫର, ସବୁ ପ୍ରକାର ଜିନିଷ ସେ ବୁଝୁଥିଲେ।
ପୋଲିସ ବିଭାଗରେ ତାଙ୍କର ଦବଦବା ଥିଲା, କାଟତି ଥିଲା।
କାଟତି।
ସେଇଥିପାଇଁ ଗୋପାଳ ଦାସ ମାରିନଥିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ନିଶ୍ଚିତ ଭାବରେ।
ନା ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ଅଛି?
ତଥ୍ୟ ପ୍ରମାଣ ତ ଦେଇପାରିବିନି, କାରଣ ଏଇଟା ଗୁଡ଼ାକ ତଥ୍ୟ ପ୍ରମାଣରେ ଆଧାରିତ ନୁହେଁ।
ଏପ୍ରିହେନ୍ସନ୍।
ଏପ୍ରିହେନ୍ସନ୍, କିନ୍ତୁ ଏ ବିଷୟରେ ଆମେ ଭାବୁଛୁ।
ଶ୍ରୀଯୁକ୍ତ ମିଶ୍ର, ରକ୍ତ ଭିଜା ସାର୍ଟ, ଏପିରେଲ, ଏଇଟା ଜବତ କରିବା ଗୋଟେ ସାଧାରଣ ସ୍ୱାଭାବିକ ଥାଏ, ସାଧାରଣ ଛୋଟିଆରୁ ଛୋଟିଆ ଘଟଣାରେ ବି ହୁଏ, କିନ୍ତୁ ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ମୁଁ ଯେମିତି ଆପଣ କହୁଥିଲି ରେଡ୍ ଫ୍ଲାଗ୍ ଗ୍ରୁପ୍ର ଇଏ କେସ୍, କିନ୍ତୁ ଏଥିରେ ରକ୍ତ ଭିଜା ସାର୍ଟ ଜବତ ନ କରିବା, ସିଜର ଲିଷ୍ଟରେ ନ ରହିବା, ଇଏ ଇଣ୍ଟେନସନାଲ ନା ଏର୍ is human ବୋଲି କହିବେ?
ସବୁ ଉଦ୍ଦେଶ୍ୟମୂଳକ। ସାର୍ଟକୁ ପୋଡ଼ି ଦିଆଯାଇଛି, ମାନେ ପ୍ରମାଣକୁ ନଷ୍ଟ କରିବା ପାଇଁ ସାର୍ଟକୁ ପୋଡ଼ି ଦିଆଯାଇଛି।
ନଷ୍ଟ ଏବେ ପ୍ରଶ୍ନ ଉଠୁଛି କେଉଁ ହସ୍ପିଟାଲରେ ପୋଡ଼ାଗଲା? ତିନିଟା ହସ୍ପିଟାଲରେ, ଝାରସୁଗୁଡ଼ା ବିଏଚଏଚ୍, ଭୁବନେଶ୍ୱର ଘରୋଇ ହସ୍ପିଟାଲ ଆଉ କ୍ୟାପିଟାଲ ହସ୍ପିଟାଲ।
ଦେଖନ୍ତୁ, ପୋଲିସର ଷ୍ଟେଟମେଣ୍ଟ, ପୋଲିସର ଷ୍ଟେଟମେଣ୍ଟକୁ ଉଦ୍ଧାର କରି ଦିଆଯାଇକରି ପୋଲିସ କହିଛି ଯେହେତୁ ସେଟା ଗନ୍ଧ ହବ, ଇଏ ହବ, ଆମେ ପୋଡ଼ି ଦେଇଛୁ।
କ୍ରାଇମବ୍ରାଞ୍ଚ ତାର ସ୍ପଷ୍ଟତା ଦେଉଛି ଯେ ଯେହେତୁ କୋଭିଡ ପ୍ରୋଟୋକଲ ଅନୁଯାୟୀ ଆମେ ସାର୍ଟ ପ୍ୟାଣ୍ଟକୁ ପୋଡ଼ିଦେଲୁ, କିନ୍ତୁ ସବୁଠି ମକେରି ବା ବିଡ଼ମ୍ବନା ଯେ 2022 ନଭେମ୍ବର 19 ସେଇ ରାଜ୍ୟ ସରକାର କୋଭିଡ ଗାଇଡ଼ଲାଇନ୍ ଉଠେଇ ଦେଇଥିଲେ, ଆଉ ଘଟଣା ଘଟିଥିଲା ଜାନୁଆରୀ 29 2023।
କୋଭିଡ କଟକଣାରେ ଏ ତଥ୍ୟ ପ୍ରମାଣ ବି ଉଡ଼େଇ ଦେବାର ବି ବ୍ୟବସ୍ଥା ଥିଲା କି? ଆଜି ପର୍ଯ୍ୟନ୍ତ ଥାନାରେ ମାନଙ୍କର ଅନେକ ଲୋକଙ୍କର ସାର୍ଟ ଫାଟ
ହଁ, ଆଜି ବି ଝୁଲା ଯାଇଥାଏ ଗଛ ଉପରେ।
ଗଛ ଉପରେ ରଖାଯାଇଥାଏ।
ସାଧାରଣ ଦୁର୍ଘଟଣାରେ
ଆଉ ଏମାନେ କହିବେ କି ଆମେ କୋଭିଡ କଟକଣା ପାଇଁ ତାକୁ ନଷ୍ଟ କରିଦେଲୁ। ଏଇଟା କେତେ ଦୂର ଗ୍ରହଣଯୋଗ୍ୟ? ତ ଏଇଟା ସବୁ ଲୋକଙ୍କୁ ଆଖି ମାନେ କହିବା କଥା ବୋଲି ଗୋଟେ କଥା କହିବା କଥା ବୋଲି କହୁଛନ୍ତି, ତାର କୌଣସି ଯୁକ୍ତିଯୁକ୍ତ କାରଣ ନାହିଁ।
ଇଏ ସ୍ପଷ୍ଟ କରୁଛି କି ଷଡ଼ଯନ୍ତ୍ର ଥିଲା ଏବଂ ଷଡ଼ଯନ୍ତ୍ର ଭିତରେ କାହାକୁ ଗୋଟେ ଲୁଚେଇବା ପାଇଁ, କାହାକୁ ଗୋଟେ ଚପେଇବା ପାଇଁ ଇଏ ଚେଷ୍ଟା ହେଉଥିଲା।
ନିଶ୍ଚିତ ଭାବରେ ଚେଷ୍ଟା, ଏଥିରେ କିଛି ସନ୍ଦେହ ଅଛି? କ୍ରାଇମ୍ ବେଞ୍ଚର ଯେଉଁ ପ୍ରାଥମିକ ତଦନ୍ତ ରିପୋର୍ଟ ଦିଆଯାଇଛି, ସେଥିରେ ପଛ ଗାଡ଼ିକୁ ବି 4-5ଟା ଗୁଳି ବାଜିଥିବାର କଥା ସେମାନେ ଉଲ୍ଲେଖ କରୁଛନ୍ତି।
ପଛ ଗାଡ଼ିରେ ଗୋଟିଏ ଗୁଳି ବାଜିଥିବା, 5ଟା ଗନସଟ୍ ଚିହ୍ନ ଅଛି। GSH 1, GSH 2 କରିକି ଏମିତି 5ଟି ସେମାନେ ନୋମେନକ୍ଲେଚର କରିଛନ୍ତି, ନାଁ ଲେଖିଛନ୍ତି ଏବଂ 5ଟା ଗନସଟ୍ର ଚିହ୍ନ ଅଛି, ଗୋଟିଏ ଗୁଳି ବାଜିଛି। ଗୋପାଳ ଦାସର ବନ୍ଧୁକରୁ 3ଟି ଗୁଳି ଚାଲିଛି। ଏ 4 ନମ୍ବର ଗୁଳିର ଲୋକ କିଏ?
ସେଟା ହେଉଛି ତଦନ୍ତର ଆବଶ୍ୟକତା।
ତ ଆପଣ ସେତେବେଳେ କୋଉଠୁ ଅନୁମାନ କରିଥିଲେ, ଅନୁଭବ କରିଥିଲେ ନା କୋଉଠୁ ସୁରାକ ପାଇଥିଲେ ଆଉ କହିଥିଲେ ଯେ ନାଇଁ ଏକାଧିକ ଲୋକ ଅଛନ୍ତି, ଆଉ କେହି ଅଛନ୍ତି?
ପୋଲିସକୁ ଯେତେବେଳେ ଗୁଳି କଥା କୁହାଗଲା, ସେ ଗୁଳି କଥାରେ ସେ କହିଲା ଯେ ଗୁଳିଟା ମିଳୁନାହିଁ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଧୀରେ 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 ଏସବୁ ତଥ୍ୟ ବାହାରକୁ ଆସିଲା। ତା କେତେ ରାଉଣ୍ଡ ଫାୟାରିଂ ହେଇଛି, କେତେ ରାଉଣ୍ଡ ଫାୟାରିଂ ହେଇଛି ବୋଲେ 3 ରାଉଣ୍ଡ ଫାୟାରିଂ ହେଇଛି। 3 ରାଉଣ୍ଡ ଫାୟାରିଂ ହେଇଛି ବୋଲେ ଯେଉଁ ଆଉ ରାଉଣ୍ଡ ମାନେ ଗୁଳି ଆସିଲା କେଉଁଠୁ? ଏଇ ଯେଉଁ ଗୁଳି ଗୁଡ଼ାକ ଆସିଲା, ଗାଡ଼ିରେ ବାଜିଲା କି ଅନ୍ୟ ଜାଗାରେ ବାଜିଲା, ସେଟା ଆସିଲା କେଉଁଠୁ, କିଏ ମାରିଲା? ଏଇଟା କ'ଣ ତଦନ୍ତ ହେବାର ତଦନ୍ତ ସାପେକ୍ଷ ନୁହେଁ?
ଯିଏ ନବ ଦାସକୁ ଉଠେଇକି ନେଇକି ପଛ ସିଟ୍ରେ ରଖିଥିଲେ ଏବଂ ସବୁଠୁ ଭାଇଟାଲ ୱିଟନେସ୍ ବୋଲି କୁହାଯିବ, ତାଙ୍କର ଯେତେବେଳେ ନିଆଯାଉଛି ପୁରା ଭିଡ଼ିଓରେ କ୍ଲିଅର ଅଛି ଯେ ହଳଦିଆ ସାର୍ଟ ପିନ୍ଧିଥିଲେ, ଏଇଠି କିନ୍ତୁ ଧଳା ସାର୍ଟ ବୋଲି ଲେଖାଯାଇଛି। ଇଏ ରଙ୍ଗ ବଦଳେଇ ଦେଲେ କେମିତି? ତଦନ୍ତର ରଙ୍ଗ ତ ବଦଳି ଯାଇଛି, ଏଠି କିନ୍ତୁ ସାର୍ଟର ରଙ୍ଗ ବି ବଦଳି ଯାଇଛି।
ତାଙ୍କର କ'ଣ ଗୋଟେ ଉଦ୍ଦେଶ୍ୟ ଥିବ ନିଶ୍ଚିତ ଭାବରେ।
ଗୋଟେ ଜିନିଷ ଲେଖାଯାଇଛି ଯେ ଜପ୍ତି ତାଲିକା ଲିଖିତ ବିଷୟବସ୍ତୁ ପଢ଼ି ଶୁଣାଇବାରେ, ମାନେ ଏଠି ଶୁଭେନ୍ଦୁ ପଟ୍ଟନାୟକ ଆକୁ ପଢ଼ି ନାହାନ୍ତି, ତାକୁ ପଢ଼ିକି ଶୁଣେଇ ଦିଆଗଲା। ତ ଆପଣ ଅନୁମାନ କରିପାରୁଛନ୍ତି କି ଯେ ଧଳା ଜାଗାରେ ହଳଦିଆ ପଢ଼ିକି ଧଳା ଲେଖାଯାଇଛି ବୋଲି?
ଆଜ୍ଞା, ଆହୁରି ବହୁତ କଥା ଅଛି, କେତେ କଥା ୟା ଭିତରେ ବାହାରିବ।
କିନ୍ତୁ ଆପଣ ଏବେ ବି କହିଛନ୍ତି, କାଲି ବି କହିଛନ୍ତି, ପରଦିନ କହିଛନ୍ତି ଜଣେ ଆଇଏସ୍ଙ୍କର ହାତ ଅଛି।
ହଁ, ଅଛି।
ଆଇଏସ୍ କିଏ?
ମୁଁ ବିଧାନସଭାରେ କହିଛି ନା।
ଆଇଏସ୍ ଚାକିରିରେ ଅଛନ୍ତି ନା ଚାକିରି ଛାଡ଼ି ଦେଇଛନ୍ତି?
ଚାକିରି ଛାଡ଼ିଦେଲେଣି ସେ।
ଯେ ଜଣେ ଆଇପିଏସ୍ ଅଧିକାରୀ ପୂର୍ବ ଦିନ 2 ଦିନ ତଳେ, ମାନେ ଘଟଣା ଯେଉଁଦିନ ନବ ଦାସକୁ ଗୁଳି କରାଯାଇଥିଲା ତାର 2 ଦିନ ଆଗରୁ ଆସିକି ରେକି କରିକି ଯାଇଥିଲେ ଝାରସୁଗୁଡ଼ା।
ତାର 2 ଦିନ ନାହିଁ, ସେ within 7 days, ହଁ, ୱିଦିନ୍ ଏ ୱିକ୍ ସବୁ ତାର ପ୍ଲଟ୍ ତିଆରି କରିକି ଯାଇଥିଲେ।
within a week. କିଏ ସେ ଆଇପିଏସ୍?
ସେ ଆଇପିଏସ୍ର ନାଁ ବିଧାନସଭାରେ ଥିବ ନା, ବାହାର କରନ୍ତୁ।
ଆପଣ କହିସାରିଛନ୍ତି?
ହଁ।
କିନ୍ତୁ ଲୋକେ ଜାଣିବା କଥା।
ନା, କହିସାରିଛି ବିଧାନସଭାରେ।
ଆଇଜି ଲେଭେଲର ନା ଏସ୍ପି ଲେଭେଲର?
ଆଇଜି ଲେଭେଲର।
ଓଡ଼ିଶାରେ ଅଛନ୍ତି ନା ଏବେ ଓଡ଼ିଶାରେ?
ନାଇଁ, ଏବେ କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି।
ଏତେ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନେ କିନ୍ତୁ ଛୁ ମାରିଗଲେ। ଆପଣ କହିବା ମୁତାବକ ଆଇଏସ୍ ଚାକିରି ଛାଡ଼ିଦେଲେଣି, ଆଇପିଏସ୍ ଓଡ଼ିଶାରେ ନାହାନ୍ତି, ଏପଟେ ଯେ ତଦନ୍ତରେ ଏତେ ପ୍ରକାରର ତ୍ରୁଟି ଦେଖାଗଲାଣି, ଏବେ କିନ୍ତୁ ସରକାରର ଦାୟିତ୍ୱ ନା।
ଯେ ପର୍ଯ୍ୟନ୍ତ ଭିକ୍ଟିମ୍ ର ଫ୍ୟାମିଲି ତଦନ୍ତରେ ସନ୍ତୁଷ୍ଟ ପ୍ରକାଶ କରୁଥିବେ, ଆମେ କ'ଣ କରିପାରିବୁ?
ଆପଣ କହିଥିଲେ ଜଣେ ଆଇଏସ୍, ଜଣେ ଆଇପିଏସ୍ ଆଉ 2 ଜଣ ରାଜନେତା।
ହଁ, ତାଙ୍କ ନାଁ ବି ବିଧାନସଭାରେ କହିଛି।
ସେମାନେ କ'ଣ ଝାରସୁଗୁଡ଼ାର?
ସେମାନେ ଉପକୂଳବର୍ତ୍ତୀ।
ସମ୍ବଲପୁର ସହିତ ସମ୍ପର୍କ
କିଛିଟା ଅଛି।
କିନ୍ତୁ କୌଣସି ବ୍ୟବସାୟୀ ସମ୍ପୃକ୍ତ ନାହାନ୍ତି।
ବ୍ୟବସାୟୀ ସମ୍ପୃକ୍ତ ନାହାନ୍ତି ବୋଲି ଆପଣ କେମିତି ଜାଣିଲେ?
ନାଇଁ, ଆପଣ କହିନାହାନ୍ତି ନା ଆଜି ଯାଏ। ଆପଣ କହିଛନ୍ତି ଗୋଟେ ଆଇଏସ୍, ଗୋଟେ ଆଇପିଏସ୍ ଆଉ 2 ଜଣ ରାଜନେତା।
ଅନେକ ବେପାରୀର ସହଯୋଗ ନିଆଯାଇଛି। ବେପାରୀମାନେ ନିଶ୍ଚିତ ଅଛନ୍ତି। ଯେଉଁ କାରରେ ଥିଲେ ସେ କାରଟା କାହାର, ଏପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ। ଏ ତ ନବ ଦାସର କାର ନୁହେଁ କି ତଦନ୍ତକାରୀ ସଂସ୍ଥା ଯେଉଁ ଦିନଠୁ ସେ ତାକୁ ନିୟୋଜିତ କରାଗଲା ତଦନ୍ତରେ, ସେ ଦିନଠୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଦେଲୁ। ତାର ତଦନ୍ତ ରିପୋର୍ଟ ଉପରେ ଆମେ ଭରସା କେମିତି?
ଶ୍ରୀଯୁକ୍ତ ମିଶ୍ର, ଆପଣ ବିରୋଧୀ ଦଳର ନେତା ଥିଲେ, ଏ ଘଟଣାକୁ ନେଇକି ଖୁବ୍ ଗର୍ଜିଥିଲେ, ସିବିଆଇ ତଦନ୍ତ ଦାବି କରିଥିଲେ, ସିବି ତଦନ୍ତକୁ ବିରୋଧ କରିଥିଲେ। ଏବେ ସରକାର ଆପଣଙ୍କର।
147ଟା ଏମଏଲଏ ଭିତରୁ ମୁଁ ଗୋଟେ ଏମଏଲଏଟି।
ବଟ୍ ଆପଣ ଆଜ୍ଞା ପୂର୍ବତନ ମନ୍ତ୍ରୀ, ଆପଣ ଏଲ୍ଓପି ଥିଲେ, ବରିଷ୍ଠ ବିଧାୟକ, ଏତିକି ତ ଉତ୍ତର ରଖିବେ ଯେ ସରକାରଙ୍କ ଦାୟିତ୍ୱ କ'ଣ ଅଛି?
ଗୋଟିଏ ତଦନ୍ତକାରୀ ସଂସ୍ଥା ତାର ଗୋଟିଏ ପ୍ରାଥମିକ ରିପୋର୍ଟ ଦେଇସାରିଲାଣି, କୋର୍ଟରେ ସେଟା ଆସିଗଲାଣି। ତ ଆଉ ଗୋଟେ ତଦନ୍ତକାରୀ ସଂସ୍ଥାକୁ ଏଥିରେ ପୁରା ଯାଇପାରିବ ନାହିଁ ଯଦି କେହି ତାର ଅବଜେକ୍ସନ୍ କରିବେ ନାହିଁ। ଏଇ ପ୍ରାଥମିକ ରିପୋର୍ଟକୁ ଯଦି ତାର ପରିବାରର ଲୋକ ପ୍ରତ୍ୟାଖ୍ୟାନ କରିବେ ଏଇଟାକୁ ସେମାନେ କିମ୍ବା ଅସନ୍ତୁଷ୍ଟତା ଜାହିର କରିବେ, ତାହେଲେ ଏଟାକୁ ପୁନର୍ବିଚାର ସରକାର କରିବେ।
ଦୀପାଳି ଦାସ ଆସିଲେ ଏବଂ ସ୍ପଷ୍ଟ କଲେ ଯେ ମୁଁ ପରିବାର ସହିତ ଆଲୋଚନା କରିସାରିଛି ଏବଂ ସମସ୍ତଙ୍କର ମତ ହେଉଛି କଲେକ୍ଟିଭ ଭର୍ସନ ଯେ ଆମେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ଲେଖିକି ଦେବୁ, ସିବିଆଇ ତଦନ୍ତ କରନ୍ତୁ। ଆଉ ଗୋଟେ ବହୁତ ଭାଇଟାଲ ଜିନିଷ କହିଲେ, ନିରପେକ୍ଷ ତଦନ୍ତ କରନ୍ତୁ।
ନିରପେକ୍ଷ।
ତା ଅର୍ଥ ବୋଧେ ସେ କନଭିନ୍ସ ଯେ ତଦନ୍ତରେ ପକ୍ଷପାତିତା ହେଇଛି।
ସରକାରଙ୍କର କୋର୍ଟରେ ମାମଲାଟା ରହିଲା, ସେ କୋର୍ଟକୁ ଏବଂ ସରକାରକୁ ଲେଖିକି ଦେବେ, ସରକାର ତାର ଉପରେ ବିଚାର କରିବେ।
ଯଦି ପରିବାର ଆପଣଙ୍କ ସହାୟତା ଲୋଡ଼ନ୍ତି?
ଏଇ ବିଷୟରେ ତଦନ୍ତ, ସିବିଆଇ ତଦନ୍ତ କରିବା ପାଇଁ ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କର ପରିବାର ଏବଂ ସମଗ୍ର ଓଡ଼ିଶାବାସୀ ମୁଁ ଏଥିପାଇଁ କେଉଁ ଷ୍ଟେଜକୁ ବି ଯାଇପାରେ।
କିନ୍ତୁ ଯେହେତୁ ଆଉ 5-6 ଦିନ ପରେ 2 ବର୍ଷ ପୁରିଯିବ ନବ ଦାସଙ୍କ ମୃତ୍ୟୁକୁ, ପରିବାର ଲୋକେ ଟିକେ ବିଳମ୍ବ କରିଦେଲେ କି?
ପ୍ରଥମରୁ ଯଦି ସେମାନେ ଅସନ୍ତୁଷ୍ଟତା ଜାହିର କରିଥାନ୍ତେ ଏବଂ ପ୍ରଥମରୁ ତଦନ୍ତ ହେଇଥାନ୍ତା, ଏବେ ତ ଅନେକ ତଥ୍ୟ ପ୍ରମାଣକୁ ବିଲୁପ୍ତ କରି ଦିଆଗଲାଣି।
ଏ ବିଳମ୍ବର କାରଣ କ'ଣ ହେଇପାରେ?
ବିଳମ୍ବର କାରଣ ସେମାନେ ଧମକେଇଥିଲେ।
ଆପଣ କ'ଣ ଭାବୁଛନ୍ତି ଯେ ଗୋପାଳ ଦାସ ନିର୍ଦ୍ଦୋଷ, ତାକୁ କେବଳ ମୋହରା କରାଯାଇଛି?
ଗୋପାଳ ଦାସ ଯେହେତୁ ଗୋଟେ ଗୋଟି ହେଇପାରେ, ଚାଳନାକାରୀ ତ ନୁହେଁ।
କିନ୍ତୁ ସେ ଗୋଟି ଚାଳନା କରିଥାଇପାରେ।
ଗୋଟିର କିଛି ନଥାଏ, ଗୋଟିକୁ ଉଠେଇକି ଅନ୍ୟ ଜାଗାରେ ଥୁଆ ହୁଏ।
ସେ ମାଷ୍ଟରଟା କିଏ?
ସେଟା ମୁଁ ଜାଣିବାର ଲାଗି ଚାହୁଁଛି, ସେଟା ଓଡ଼ିଶାବାସୀ ଜାଣିବାର ଲାଗି ଚାହୁଁଛନ୍ତି।
ମୋଟିଭଟା ଆକ୍ଚୁଆଲି ରାଜନୈତିକ ଅଭିଳାଷା ହେଇପାରେ ନା ବ୍ୟବସାୟିକ ସଫଳତା ହେଇପାରେ?
ଦେଖନ୍ତୁ, ଆପଣଙ୍କୁ ୟା ପୂର୍ବରୁ ସ୍ପଷ୍ଟ କରିଦେଇଛି, ଏଇଟା ରାଜନୈତିକ ଅଭିସନ୍ଧି ବି ହେଇପାରେ, ଏଇଟା ବେପାରିକ ଅଭିସନ୍ଧି ବି
ହେଇପାରେ,
କିମ୍ବା ଦୁଇଟା ଯାକ ମିକ୍ସ। ତା ପରବର୍ତ୍ତୀ ଅବସ୍ଥାରେ କ'ଣ ବିଜେଡ଼ିର ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ହେଇନଥିଲା ସମ୍ବଲପୁର ଜିଲ୍ଲାରେ, ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ କୋଇଲା ଟ୍ରାନ୍ସପୋର୍ଟିଂକୁ ନେଇକରି?
ହେଇଥିଲା।
ହଁ, ତାପରେ ବି ଗଣ୍ଡଗୋଳ ହେଇଛି, ଲଇଡ଼ା ପାଖେ ଗଣ୍ଡଗୋଳ ହେଇଛି, ହେଇଛି ତ ଅନେକ ଜାଗାରେ ହେଇଛି। ସେ ତତ୍କାଳୀନ ଆଇଜି ଯିଏ ଥିଲେ ସେ ତାର ମଧ୍ୟସ୍ଥତା କରିଛନ୍ତି ବି।
ତ ପୁରା ମେସିନାରୀ ଏଥିରେ ସମ୍ପୃକ୍ତ ଥିଲା ବୋଲି ଆପଣ ଭାବୁଛନ୍ତି?
ମେସିନାରୀ ସମ୍ପୃକ୍ତ ଥିଲା। ଏଇଟା କମ୍ପିଟିସନ୍ ୱିଥିନ୍ ବିଜେଡି ଭିତରେ କମ୍ପିଟିସନ୍ ଥିଲା କୋଇଲା ଟ୍ରାନ୍ସପୋର୍ଟିଂର। ପ୍ରଥମ ମର୍ଡ଼ର ଏବଂ ମର୍ଡ଼ରରକୁ କେମିତି ମର୍ଡ଼ର କରାଗଲା, ମର୍ଡ଼ରର ଆଉ ଜଣକୁ ଯେଉଁମାନେ ବାହାରିଆ ମର୍ଡ଼ରର ଥିଲେ ସେମାନଙ୍କୁ କେମିତି ହାତ ସରେଣ୍ଡର କରିସାରିଲା ପରେ ବି ସୁଟ୍ କରିଦିଆଗଲା, କ'ଣ ପାଇଁ ସୁଟ୍ କରାଗଲା, ମୁଁ ସବୁ କଥା ତ ବିଧାନସଭାରେ କହିଛି।
କିନ୍ତୁ ଆପଣ ଯେମିତି ସିବିଆଇ ତଦନ୍ତ ଦାବି କରୁଛନ୍ତି, ଆପଣ ଭାବୁଛନ୍ତି ଯେ ସିବିଆଇ ତଦନ୍ତ ହେଲେ କଥା ପ୍ରଘଟ ହେବ?
ଆଶା ଆଶା କରୁଛି।
ଆସିପାରିବ? କାରଣ ଓଡ଼ିଶାରେ ଅନେକ ଘଟଣାର ସିବିଆଇ ତଦନ୍ତ କରୁଛି। ସେ ଚିଟଫଣ୍ଡ କୁହନ୍ତୁ, ବ୍ଲାକ୍ ରୋଜ୍ କୁହନ୍ତୁ, ଅନେକ ଘଟଣା ଅଛି ଯାହା ସିବିଆଇ ତଦନ୍ତ କରୁଛି, କିନ୍ତୁ ଆଜି ଯାଏ କୌଣସି ଜିନିଷ ପର୍ଛା ହେଇନାହିଁ।
ଗୋଟେ ତଦନ୍ତକାରୀ ସଂସ୍ଥା ଯେ ସବୁଥିରେ ସଫଳତା ହେବ ଏବଂ ଜୀବନରେ ଜୟନାରାୟଣ ମିଶ୍ର ସବୁଥିରେ ସଫଳତା ହେବେ, କିନ୍ତୁ ତ କିଛି ମାନେ ନାହିଁ ନା।
ଆପଣ ଯେଉଁ ବିସ୍ଫୋରକ ବୟାନ ଦିଅନ୍ତି, ଇଏ ଆପଣଙ୍କର ଅଭିଜ୍ଞତାରୁ, ଅନୁମାନରେ ନା କହୁ କହୁ କହିଦିଅନ୍ତି?
ମୁଁ ବିସ୍ଫୋରକ ଯଦି ଦେଉଛି, କାହାକୁ ଯଦି ଆପତ୍ତି ଅଛି, ସେ ଆଇଦର ଗଣମାଧ୍ୟମ ନାଁରେ କେସ୍ କରିବ କିମ୍ବା ମୋ ନାଁରେ କେସ୍ କରିବ। କାହିଁ ତ କେହି କେସ୍ ଫେସ୍
କାହିଁ ଆଜି ପର୍ଯ୍ୟନ୍ତ ଆପଣ ଏକମାତ୍ର ନେତା ଯିଏ କହିଛନ୍ତି ଜଣେ ଆଇଏସ୍, ଜଣେ ଆଇପିଏସ୍ର ହାତ ଅଛି, ଦୁଇ ଜଣ ରାଜନେତାଙ୍କ ହାତ ଅଛି, ଆଉ ତ କେହି କହିନାହାନ୍ତି।
ମୁଁ କହିଛି, ସେଥିରୁ ମୁଁ କ'ଣ
ଆପଣ ବାହାରଉନାହାନ୍ତି?
ବା ମୁଁ ସେଥିରୁ ନିଜକୁ କ'ଣ ପ୍ରତ୍ୟାହାର କରିନେଇଛି କି ମୋର ଉକ୍ତିକୁ ପ୍ରତ୍ୟାହାର କରିଛି?
ଦୀପାଳି ଦାସ କହିଲେ କିଛି ଆହ୍ୱାନ ଦେବେ ଯେ ସେମାନେ ଯଦି ସହଯୋଗ ଲୋଡ଼ିବେ ତାଙ୍କୁ ନେଇକି ଯିବେ?
ଆଉ ନିଶ୍ଚିତ ଭାବରେ ନେଇକରି ଯିବେ।
ଦର୍ଶକ ବନ୍ଧୁ, ଏତେ ସମୟ ଧରି ପ୍ରସଙ୍ଗ ଭିତ୍ତିକ ମୁଁ କହିଥିଲି ଆଜିର ଖୋଲା କଥା କେବଳ ନବ ଦାସଙ୍କ ମାମଲାକୁ ନେଇକି ଜୟନାରାୟଣ ମିଶ୍ରଙ୍କ ସହିତ ଆଲୋଚନା ହେଉଥିଲା। ଜୟନାରାୟଣ ମିଶ୍ର କିନ୍ତୁ କହୁଛନ୍ତି ସିବିଆଇ ତଦନ୍ତ ପାଇଁ ମୁଁ କେଉଁ ସ୍ତରକୁ ବି ଯାଇପାରେ ଏବଂ ଯଦି ପରିବାର ଲୋକେ ମୋତେ ସହଯୋଗ ମାଗିବେ ତାଙ୍କୁ ବି ସହଯୋଗ କରିବି। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବୁ, ଖୁଲ୍ଲମ ଖୋଲା। ନମସ୍କାର।